ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମମାନେ ପଢ଼ିବା ନାଉନ୍ ଆଣ୍ଡ it's types. ଦେଖନ୍ତୁ, ଆମମାନେ ବହୁତ ଦିନ ପରେ ପୁଣି ବ୍ୟାକ୍ କରୁଛୁ ଆଜି ଏଇ ଚ୍ୟାନେଲକୁ। ସମ୍ପୂର୍ଣ୍ଣ ଗ୍ରାମାରର ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ରେ ଆମେ ଆପଣମାନଙ୍କୁ ଏପିସୋଡ଼ ୱାଇଜ୍ ପଢ଼େଇବୁ। ମନେ ରଖନ୍ତୁ, ଆଜି ନାଉନ୍ ଷ୍ଟାର୍ଟ କରିଛୁ ଆମେ, ପାର୍ଟସ୍ ଅଫ୍ the speech ଧୀରେ ଧୀରେ କମ୍ପ୍ଲିଟ୍ କରିବୁ, ତାପରେ ତାର ଆପ୍ଲିକେସନ୍ କହିବୁ। କିନ୍ତୁ ଆପଣମାନେ କୌଣସି ଲେସନ୍କୁ ସ୍କିପ୍ କରିବେନି, ପ୍ରତ୍ୟେକ ଏପିସୋଡ଼କୁ ସିରିଏଲି ଦେଖିବାକୁ ଚେଷ୍ଟା କରିବେ। ତେବେ ଯାଇ ଆପଣ ନିଶ୍ଚିତ ଇଂଲିଶରେ ସମ୍ପୂର୍ଣ୍ଣ ଭାବେ ଗୋଟିଏ ଷ୍ଟ୍ରଙ୍ଗ ହେଇପାରିବେ ଗ୍ରାମାରରେ। ଏଇଟା ସମ୍ପୂର୍ଣ୍ଣ ଗ୍ରାମାଟିକାଲ ଚ୍ୟାନେଲ୍ ହେବ, ଆପଣମାନେ ପ୍ରତ୍ୟେକ ଏପିସୋଡ଼ ସିରିଏଲି ଦେଖିବେ। ତ ଫ୍ରେଣ୍ଡସ୍, ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିଛି ଡାଉଟ୍ ହେଲେ ଆମର ତଳେ ଯେଉଁ କମେଣ୍ଟ ବକ୍ସ ଅଛି, ଆପଣ ଡାଉଟ୍ ପଚାରିପାରିବେ। ଆଉ ଆମର ଆଉ ଗୋଟିଏ ସ୍ପୋକେନ୍ ଇଂଲିଶ ଚ୍ୟାନେଲ୍ ଅଛି, ଜାଣିଥିବେ ଯଦି, ମୁଁ ଏ ଲିଙ୍କଟା ଏଇ ଡେସ୍କ୍ରିପସନ୍ରେ ଦେଇଦେଉଛି। ସେଠି କ୍ଲିକ୍ କରିକି ମଧ୍ୟ ଆପଣ ସ୍ପୋକେନ୍ ଇଂଲିଶର ଆହୁରି କିଛି ନଲେଜ୍ ଗେନ୍ କରିପାରିବେ ଇଂଲିଶରେ। ତ ଆମେ ଷ୍ଟାର୍ଟ କରୁଛୁ ନାଉନ୍ ଆଣ୍ଡ it's types. ଦେଖନ୍ତୁ, ନାଉନ୍ କ'ଣ ନା ଯେକୌଣସି ଦ୍ରବ୍ୟ ଆମେ ଦେଖୁଛୁ ଯାହାର କିଛି ନାମକରଣ କରାଯାଇଛି, ସେଇଟା ହେଉଛି ନାଉନ୍। ମୁଁ ଯଦି ଏଇଟାକୁ ବୋର୍ଡ଼ କହୁଛି, ଏଇଟା ହେଲା ଗୋଟେ ନାଉନ୍। ମୋର ନାମ ଯଦି ମୁଁ ତୁଷାର କହୁଛି, ମୋର ଗୋଟେ ନାଁ ହେଲା ନାଉନ୍। ଏଇଟା କହିଲି ଫ୍ୟାନ୍, ଫ୍ୟାନ୍ ଗୋଟେ ନାଉନ୍। ଯାହାର କିଛି ନାମକରଣ କରାଯାଇଛି, ସେଇଟା ହେଉଛି ନାଉନ୍। ତାହେଲେ ଏଠି ଟାଇପ୍ସ କ'ଣ? ଚାରିଟା ଭେରାଇଟିରେ ଆମେ ନାଉନ୍କୁ ଡିଭାଇଡ଼ କରୁଛୁ: Proper noun, common noun, collective noun, abstract noun, material noun. ମୁଁ ଏଠି ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଅଫ୍ ନାଉନ୍ସ ଦେଖେଇଛି। ଫର୍ଷ୍ଟ ହେଉଛି proper noun. Proper noun means ଗୋଟିଏ ପର୍ଟିକୁଲାର ପର୍ସନ୍ କିମ୍ବା ପ୍ଲେସ୍ର ଯଦି ଆମେ ନାଁ ନେବା, ସେଇଟା ହେଉଛି ପ୍ରପର ନାଉନ୍। ଆଉ କମନ୍ ନାଉନ୍ କ'ଣ ନା କ୍ଲାସ୍ ଅଫ୍ ଅବଜେକ୍ଟସ୍। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି, ବହୁତ ବଢ଼ିଆ ହେବ। ମୁଁ କହିଲି Mohan is a boy, right? Rakesh is a boy. ଏଠି ଦେଖନ୍ତୁ, ମୋହନ ଗୋଟିଏ ନାଁ, ରାକେଶ ବି ନାଁ, ବୟ ବି ଗୋଟେ ନାଁ। କିନ୍ତୁ ଏଠି ମୋହନ ଆଉ ରାକେଶ ଏଇଟାକୁ ଆମେ ସ୍ପେସିଫାଇ କରୁଛୁ ପର୍ଟିକୁଲାର ପର୍ସନ୍, ତାକୁ ଆମେ କହିଲୁ ପ୍ରପର ନାଉନ୍। କିନ୍ତୁ ବୟଟା ଦେଖନ୍ତୁ, ମୋହନ ସାଙ୍ଗେ ଲାଗିଗଲା, ରାକେଶ ସାଙ୍ଗେ ଲାଗିଗଲା, ବୟଟା କ'ଣ ହେଇଗଲା? କମନ୍ ହେଇଗଲା ଦୁଇ ଜଣ ଜାଗାରେ। ତାକୁ ଆମେ କ'ଣ କହିଲୁ ନା ସାର୍ କମନ୍ ନାଉନ୍। ଯେମିତି ମୁଁ କହୁଛି this is class room, this is office room. ରୁମ୍ଟା ଦେଖନ୍ତୁ ସବୁ ଜାଗାରେ କମନ୍ ହେଲା, ତ ରୁମ୍ଟା କ'ଣ ହେଲା ନା ସାର୍ କମନ୍ ନାଉନ୍। ସେମିତି ଆମେ କହିଲେ Sita is a lady and Lakshmi is a lady. ଲେଡ଼ିଟା ହେଲା କମନ୍ ନାଉନ୍, ସୀତା ଆଉ ଲକ୍ଷ୍ମୀ ହେଲେ ପ୍ରପର ନାଉନ୍। ବୁଝିହେଲା ପ୍ରପର ନାଉନ୍ କ'ଣ? ତାପରେ ଆମେ ଆସିଲୁ କଲେକ୍ଟିଭ୍ ନାଉନ୍। କଲେକ୍ଟିଭ୍ ନାଉନ୍ କ'ଣ ହେଉଛି ନା ଗୋଟିଏ କଲେକ୍ସନ୍ ଅଫ୍ ଗ୍ରୁପ୍ସ, ଗୋଟେ କଲେକ୍ସନଟାକୁ ଆମେ କଲେକ୍ଟିଭ୍ ନାଉନ୍ କହୁଛୁ। ଫର୍ ଏକ୍ଜାମ୍ପଲ୍ ଦେଉଛି କଲେକ୍ଟିଭ୍ ନାଉନ୍ କେମିତି କୁହାହେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ କହିଲି ଏଠି ଜୁରି। ଜୁରି ମାନେ କ'ଣ? କଲେକ୍ସନ୍ ଅଫ୍ ଜଜେସ୍, ଜଜ୍ ମାନଙ୍କର କଲେକ୍ସନ୍। ଆପଣମାନେ ଦେଖୁଥିବେ ଯେଉଁ ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି, ସେଠି କ'ଣ ବହୁତ 3 4 ଜଣ, 5 ଜଣ, 10 ଜଣ ଜଜ୍ ବସିଛନ୍ତି, ଯେଉଁମାନେ ମାର୍କ ଦେଉଛନ୍ତି, ତାଙ୍କୁ ଆମେ କହୁ ଜୁରି, କଲେକ୍ସନ୍ ଅଫ୍ ଜଜେସ୍। ଯଦି ମୁଁ କହିଲି ଗୋଟିଏ ମୁଁ ଫୁଲର ମାଳ ପିନ୍ଧିଛି, ଆଚ୍ଛା ଫୁଲ, ଫ୍ଲାୱାର, ଫ୍ଲାୱାରର କଲେକ୍ସନକୁ ଆମେ କ'ଣ କହିଲେ ନା ଗାର୍ଲ୍ୟାଣ୍ଡ। ଗାର୍ଲ୍ୟାଣ୍ଡ ହେଲା କଲେକ୍ଟିଭ୍ ନାଉନ୍। ମୁଁ କହିଲି ଗୋଟିଏ ପକ୍ଷୀ ନା କ'ଣ ବର୍ଡ଼, ବହୁତ ଗୁଡ଼ାଏ ପକ୍ଷୀ ଆକାଶରେ ଉଡ଼ୁଛନ୍ତି ନା fleet of birds flying in the sky. Fleet କ'ଣ ହେଲା ନା ସାର୍ କଲେକ୍ଟିଭ୍ ନାଉନ୍। ଫ୍ଲିଟ୍ କ'ଣ ନା କଲେକ୍ସନ୍ ଅଫ୍ ବର୍ଡସ୍। ଜାଣି ହେଲା ତ? ମାନେ ଗୋଟିଏ ଜିନିଷର କଲେକ୍ସନକୁ ଆମେ ଗୋଟିଏ ୱାର୍ଡ଼ରେ ଏକ୍ସପ୍ରେସ୍ କଲେ ସେଟା ଫ୍ଲିଟ୍ କହୁଛୁ। ଏଠି ଦେଖନ୍ତୁ, ମୁଁ କହିଲି ଏଲିଫ୍ୟାଣ୍ଟ, ଗୋଟାଏ ହେଲା ଏଲିଫ୍ୟାଣ୍ଟ, ଗ୍ରୁପ୍ ଅଫ୍ ଏଲିଫ୍ୟାଣ୍ଟସ୍ ନା herd, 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 herd of elephants କୁହାଯାଏ। ତ ସେଠି ହର୍ଡ଼କୁ କହିଲୁ ଆମେ କଲେକ୍ଟିଭ୍ ନାଉନ୍। ସିମିଲାରଲି ଆମେ ତଳକୁ ଆସିଯିବା ନା ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଆମର ଯେତେବେଳେ ଗୁଣ, କିଛି କ୍ୱାଲିଟି, କିଛି ଆକ୍ସନ୍କୁ ଏକ୍ସପ୍ରେସ୍ କରୁଛି, କିଛି ଷ୍ଟେଟ୍ ଅଫ୍ ବିଙ୍ଗ, ଆମେ କେଉଁ ଷ୍ଟେଟ୍ରେ ଅଛୁ ସେ ଷ୍ଟେଟ୍ଟାକୁ। ଯେମିତି ମୁଁ କହିଲି ଅନେଷ୍ଟ, ଅନେଷ୍ଟ ହେଲା କ'ଣ ଗୋଟିଏ ମଣିଷର କ୍ୱାଲିଟି, ସେଇଟା ହେଲା collective noun, sorry abstract noun, collective noun ନୁହଁ, କଲେକ୍ଟିଭ୍ ହେଉଛି କଲେକ୍ସନ୍। ତ ମୁଁ ସେମିତି ଗୋଟେ ୱାର୍ଡ଼ ଲେଖା ହେଇଛି truth, laughter, he is in a state of laughter. Laughter କ'ଣ ହେଲା? ଆବଷ୍ଟ୍ରାକ୍ଟ ନାଉନ୍। ଲାଫ୍ଟର ହେଲା ଗୋଟେ ଖୁସିର ଷ୍ଟେଜ୍କୁ ସେ ପଳେଇଛି। Honesty is a best quality, honesty is superior in everything. ତ ମୁଁ ଯେତେବେଳେ କହୁଛି ଅନେଷ୍ଟି, ଏଇଟା ହେଇଗଲା ଆବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ଆ ଦେହରେ ଗୋଟେ ଜିନିଷ ଦେଖନ୍ତୁ, Ram is honest, Rashmi is honest.
ମୁଁ ଟିକେ ପୂର୍ବରୁ ଏଇଟା କହୁଥିଲି। ଏଠି ଦେଖନ୍ତୁ, ରାମ ହେଲା ପ୍ରପର ନାଉନ୍, ରଶ୍ମି ହେଲା କ'ଣ ନା ସାର୍ ଆମର ପ୍ରପର ନାଉନ୍, କିନ୍ତୁ ଅନେଷ୍ଟ ଏଠି ହେଲା କମନ୍ ନାଉନ୍। ଏଇଟା କଦାପି ହେବ ନାହିଁ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କେତେବେଳେ ହେଉଛି? Honesty is a best job, truthfulness is superior in everything, goodness is required in work, laughter is a state in human being lifestyle. ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ା କୁହାହେଲା, ସେଠି ସେଇ ଅନେଷ୍ଟି ହେଲା କି ଲାଫ୍ଟର ହେଲା କିମ୍ବା ଆମେ ଗୁଡନେସ୍ ଲେଖୁଛୁ, ସେଗୁଡ଼ାକୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହିବା। ଲାଷ୍ଟକୁ ଆସିଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ମାନେ ଆମେ ଗୋଟିଏ ଜିନିଷଟେ ତିଆରି କରୁଛୁ। ଗୋଲ୍ଡ ହେଲା, ମଡ୍ ହେଲା, ପେପର ହେଲା, ସିଲ୍କ ହେଲା। ତ ଯଦି ଆମେ କହିଲୁ necklace is made from gold, gold ସେଠି ହେଲା material noun. Pot is made from mud. Mud obviously କାଦୁଅ ଚକଟାକୁ ଆମେ ପୋଡ଼ିକିନା ପଟ୍ ତିଆରି କରୁଛୁ, ମାଟିର ପଟ୍। ସେଠି ମଡ୍ ହେଲା କ'ଣ ନା ସାର୍ ଏଇଟା ହେଲା material noun. Book is made from paper, paper ହେଲା ମ୍ୟାଟେରିଆଲ ନାଉନ୍। ମାନେ ଯେଉଁ ଜିନିଷରୁ ଆମେ ଜିନିଷ ଗୁଡ଼ା ତିଆରି କରୁଛୁ, ସେଇ ଜିନିଷଟାକୁ ଆମେ କ'ଣ କହିଲୁ? ମ୍ୟାଟେରିଆଲ ନାଉନ୍। ତ ଆମର ଆବଷ୍ଟ୍ରାକ୍ଟ ନାଉନ୍ ଆପଣମାନଙ୍କର କ୍ଲିୟର ହେଲା। ମୁଁ ଫାଷ୍ଟ କହିଲି ମହାତ୍ମା ଗାନ୍ଧୀ is honest, କିନ୍ତୁ ସେଠି ଅନେଷ୍ଟଟା ମନେ ରଖିବେ, ସେଇଟା ହେବ କମନ୍ ନାଉନ୍। କିନ୍ତୁ honesty is a best job, honesty ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ତ ପ୍ରପର ନାଉନ୍ କ'ଣ ହେଲା ନା କୌଣସି ପ୍ଲେସ୍ର ନାଁ, ଜାଗାର ନାଁ। କମନ୍ ନାଉନ୍ ହେଲା class of things, collective noun ହେଲା collection of things. Abstract noun କ'ଣ ହେଲା? ଯେକୌଣସି ଗୋଟିଏ ଅନେଷ୍ଟି ହେଲା, ଟ୍ରୁଥଫୁଲନେସ୍ ହେଲା, ସୁପରିୟରନେସ୍ ହେଲା, ଏମିତି ଗୁଡନେସ୍ ଲେଖା ହେଇଛି, ଏଗୁଡ଼ା ସବୁ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କହୁଛୁ। ମ୍ୟାଟେରିଆଲ ନାଉନ୍ କ'ଣ ହେଲା? ଆମର ଯେକୌଣସି ଜିନିଷରୁ ଆମେ ଗୋଟେ ଜିନିଷ ତିଆରି କରୁଛୁ, ସେଇଟାକୁ ଆମେ ମ୍ୟାଟେରିଆଲ ନାଉନ୍ କହୁଛୁ। ତା ପାଇଁ ମୁଁ ଭାବୁଛି ଆପଣଙ୍କର ଏଇ ଯେଉଁ ପାଞ୍ଚଟା ନାଉନ୍ କ୍ଲିୟର ହେଇଗଲା। ଏଠି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି, ଦେଖିଲା ପରେ ହିଁ ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ, ଅଧାରୁ ବନ୍ଦ କରିବେନି କୌଣସି ଭିଡ଼ିଓ ଏବଂ ଏପିସୋଡ଼ ୱାଇଜ୍ ଆମର ଚାପ୍ଟର ସବୁ ଚେକ୍ କରନ୍ତୁ। ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। Bye bye friends.
If you like the video, please subscribe our channel and don't forget to click the bell icon so that you'll get notification.
Sir, ଗୋଟେ photo ନେଇଯାଆନ୍ତୁ।